ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି। ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। ଦେଖନ୍ତୁ, ଆମର କନ୍ଧମାଳରେ ଗୋଟେ ଗାଞ୍ଜା ଆଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଅଛି। ସୋ ଆମର ଚେଷ୍ଟା ରହିବ ଗାଞ୍ଜାକୁ କେମିତି ଆମେ ମୂଲୋତ୍ପାଟନ କରିପାରିବା। ସେଇ ଦିଗରେ ଆଜି ଗୋଟେ financial investigation as per NDPS Act ଆମେ କରୁଛୁ। ସେଇଟା ପାଇଁ ଗୋଟେ ରେଡ୍ କରିଥିଲୁ ଏ ଘରକୁ। ସେ ଆକ୍ୟୁଜ୍ଡ ଅଛନ୍ତି। ସେ ଆକ୍ୟୁଜ୍ଡ ଏଗେନ୍ଷ୍ଟରେ ଦୁଇଟା କେସ୍ ଅଛି। ଗୋଟେ ଫିରିଙ୍ଗିଆରେ ଗୋଟେ କେସ୍ ଅଛି ଆଣ୍ଡ ଗୋଟେ ସଦରରେ ବି କେସ୍ ହେଇଥିଲା। ଆମେ ତାକୁ ଆରେଷ୍ଟ କରିକି ଏବେ ସେ ଜେଲରେ ଅଛନ୍ତି। Now we are doing the financial investigation. ତାର କ'ଣ କ'ଣ ବାହାରିବ, ଆଜି ସର୍ଚ୍ଚ ଚାଲିଛି। ତ ତାପରେ ମୁଁ ସବୁ ସରିଲା ପରେ ଆମେ ସେ ସର୍ଚ୍ଚ ଉପରେ ଅପଡ଼େଟ୍ ଦେଇପାରିବୁ। ଆଜ୍ ଅଫ୍ ନାଉ ମୁଁ କିଛି କହିବି ନାହିଁ ସେ ଉପରେ, but it is a financial process of financial investigation. ସେ NDPS କେସ୍ରେ ଆମେ ବର୍ତ୍ତମାନ ସେ ଜେଲରେ ଅଛି।